ମହିଳା ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜନସମ୍ପର୍କ ପଦଯାତ୍ରା। ଯୋଗଦେଲେ ସଦର ନିର୍ବାଚନ ମଣ୍ଡଳୀର ମହିଳା ବିଜେଡି କର୍ମୀ। ନବୀନଙ୍କ ହାତମୁଠାକୁ ଟାଣ କରିବା ପାଇଁ ଦେଲେ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି ଭାଲୁ ଆତଙ୍କ। ଶିକାରୀ ବସାଇଥିବା ଫାଶରେ ପଡ଼ିଲା ମାଇ ଭାଲୁ। ଭାଲୁଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ପଞ୍ଚମ ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ। ପାରିତ ହେଲା ଆଭ୍ୟନ୍ତରୀଣ ସଡ଼କ ଉନ୍ନତିକରଣ ପ୍ରସ୍ତାବ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ସଦର ବ୍ଲକ ସ୍ତରୀୟ ସୁରଭି 2018। ଅତିଥି କହିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବିଜୁ ମହିଳା ଜନତା ଦଳ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶୁକ୍ରବାର ଦିନ ମହିଳାମାନଙ୍କର ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ନଗର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ରଞ୍ଜିତା ମହାପାତ୍ରଙ୍କ ନେତୃତ୍ୱରେ ସହରର ନୂଆବଜାର ସ୍ଥିତ ଝାଡ଼େଶ୍ୱର ମନ୍ଦିର ନିକଟରୁ ଦଳର ମହିଳାମାନଙ୍କୁ ନେଇ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ଦଳର ବହୁ ମହିଳା କର୍ମୀ ସାମିଲ ହୋଇଥିଲେ। ଏହା ସହ ବାଲେଶ୍ୱର ଲୋକସଭା ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସହର ପରିକ୍ରମା କରିବା ପରେ ଶେଷରେ ପୋଲିସ ଲାଇନ୍ ନିକଟସ୍ଥ ବିଜୁ ପଟ୍ଟନାୟକ ପାର୍କଠାରେ ପହଞ୍ଚିଥିଲା। ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ଗ୍ରହଣ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମହିଳା କର୍ମୀମାନେ ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ମହିଳାମାନେ ଆମ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଆନ୍ତି, ଏହା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ତାଙ୍କର ଏଇ ପଦଯାତ୍ରା କରିବାର ଉଦ୍ଦେଶ୍ୟ ଯେଉଁ ନବୀନ ପଟ୍ଟନାୟକର ଯେଉଁ ଅଛି, ତାଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ଯୋଜନା ଅଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ବି ଆମର ସବୁ ଉଦ୍ଦେଶ୍ୟ। ଆଜି ବହୁ ସଂଖ୍ୟାରେ ମହିଳା ଆଜି ଏଠି ଏକାତ୍ରିତ ହୋଇଛନ୍ତି। ତେଣୁ ଏଇଟା ଓଡ଼ିଶାର ବୋଧେ ପ୍ରଥମ ହେବ ବାଲେଶ୍ୱର, ଯେଉଁଠିକି ଏତେ ସଂଖ୍ୟାରେ ମହିଳା ଆମ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇଛି ଶହ ଶହ ସଂଖ୍ୟାରେ ଆଜି ମହିଳା ଏଠି ଉପସ୍ଥିତ ଅଛନ୍ତି। ଆଜି ନବୀନ ପଟ୍ଟନାୟକର ଯେଉଁ ହାତ ମୁଠାକୁ ଟାଣ କରିବା ପାଇଁ ଏହା ହେଉଛି ଆମର ଲକ୍ଷ୍ୟ।
ଏହି ଜନସମ୍ପର୍କ ପଦଯାତ୍ରା ବିଜୁ ପଟ୍ଟନାୟକ ପାର୍କଠାରେ ପହଞ୍ଚିବା ପରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସାଂସଦ ରବୀନ୍ଦ୍ର କୁମାର ଜେନା, ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ମୀନା ମହାନ୍ତିଙ୍କ ସମେତ ଦଳର ବହୁ ନେତା ଏବଂ କର୍ମୀମାନେ ଯୋଗଦେଇ ରାଜ୍ୟରେ 18 ବର୍ଷ ଶାସନ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀ ସଶକ୍ତିକରଣ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ମାଧ୍ୟମରେ ନାରୀ ଜାଗରଣ ସୃଷ୍ଟି କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଭଳି ବହୁ ଯୋଜନା ପ୍ରଣୟନ କରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ନବୀନ ସରକାର ମହିଳାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରଦାନ କରିବା ସହ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଧିକାର ଯୋଗାଇ ଦେବା ଏବଂ ସମ୍ପ୍ରତି ସମାଜରେ ବଦଳୁଥିବା ଚିତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ନାରୀମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ୟାର ହେଉଛି ମହିଳାମାନଙ୍କୁ ଗୁରୁତ୍ୱ ଦେବା, ମହିଳା ସଶକ୍ତିକରଣ। ଆମ ଯେଉଁ ପଦଯାତ୍ରା ଚାଲିଛି, ସେ ପଦରେ ମହିଳାଙ୍କର ଗୋଟେ ସ୍ୱତନ୍ତ୍ରତା ରଖିବା ପାଇଁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଗୋଟେ ପଦଯାତ୍ରା ଆୟୋଜନ କରିଥିଲୁ। ଦେଖୁଛନ୍ତି, 2000 ଉର୍ଦ୍ଧ୍ୱ ମହିଳା ଆମ ନିର୍ବାଚନ ଆସିଛନ୍ତି, ସ୍ୱଇଚ୍ଛାରେ ପଦଯାତ୍ରା କରୁଛନ୍ତି, ନିଜେ ପତାକା ଧରିଛନ୍ତି, ନିଜେ ବ୍ୟାନର ଧରିଛନ୍ତି, ସବୁ ଆୟୋଜନ ମଧ୍ୟ ନିଜେ କରୁଛନ୍ତି। ତେଣୁ ଆମେ ତାକୁ ଧନ୍ୟବାଦ ଦେବା ଏବଂ ଏଗୁଡ଼ା ଆମେ ନୂଆ ପଦକ୍ଷେପ, ନୂଆ ପ୍ରୟୋଗ କରୁଥିଲୁ, ସେ ସଫଳ ହେଇଛୁ ଏବଂ ଏ ପଦଯାତ୍ରା ଯେଉଁ ନବୀନ ବାବୁଙ୍କର ପଦଯାତ୍ରା, ଇଏ ସଫଳ ହେଇଛି। ବାର୍ତ୍ତା ହେଉଛି ନବୀନ ପଟ୍ଟନାୟକ ଯେଉଁ ବିକାଶର ବାର୍ତ୍ତା, ମହିଳା ସଶକ୍ତିକରଣ ବାର୍ତ୍ତା ଆମେ ଏଇଆ ଦେଉଛୁ ଆଜି।
ଆଜି ସମଗ୍ର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କ ଦ୍ୱାରା ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆୟୋଜନ କରାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶେଷ କରି ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ଯେଉଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା କେମିତି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ଘରେ ଘରେ ପହଞ୍ଚି ପାରିବ।
ଆଜି ଏ ପଦଯାତ୍ରାରେ ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ଉପଲବ୍ଧି କରିପାରୁଥିବେ କିଭଳି ଭାବରେ ଉତ୍ସାହିତ ରହିଛି ମହିଳାମାନଙ୍କ ଭିତରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳର ସମସ୍ତ ମହିଳାମାନେ ବଦ୍ଧପରିକର ଅଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପୁଣି ଭାଲୁ ଆତଙ୍କ ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ ନୀଳଗିରି ସୋନଚୋଡ଼ ପାହାଡ଼ରୁ 3ଟି ଭାଲୁ ଖାଦ୍ୟ ଅନ୍ୱେଷଣରେ ବାହାରି ଆସିଛନ୍ତି। ଭୋର ସମୟରେ ଜାମୁଡ଼ିଆ ପଞ୍ଚାୟତ ନୂଆକୁଳିଆ ଗ୍ରାମ ନିକଟରେ ଏକ ମାଇ ଭାଲୁ ଶିକାରୀ ବସାଇଥିବା ଫାଶରେ ପଡ଼ିଯାଇଥିଲା। ଅନ୍ୟ ଦୁଇ ଭାଲୁ ଅତି ଭୟଙ୍କର ଭାବରେ ଆତଙ୍କ ଚଳାଇ ଶେଷରେ ଦିନ ହୋଇଯିବାରୁ ପାଖ ସଂରକ୍ଷିତ ଜଙ୍ଗଲକୁ ପଳାଇଯାଇଥିଲେ। ହେଲେ ମାଇ ଭାଲୁଟି ଗ୍ରାମବାସୀ ବସାଇଥିବା ଫାଶରେ ପଡ଼ି ଛଟପଟ ହେଉଥିଲା। ଭାଲୁ ଭୟରେ ପାଖ ଗ୍ରାମରେ ଆତଙ୍କ ଖେଳିଯାଇଥିଲା। ନୀଳଗିରି ଏବଂ କୁଲଢିଆ ବନ ବିଭାଗ କର୍ମଚାରୀ ଭାଲୁ ଏବଂ ଗାଁ ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ। ସେଠାରେ ଭାଲୁ ଦେଖିବାକୁ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ସେହିପରି ଶିମିଳିପାଳର ଟ୍ରାଙ୍କୁଲାଇଜର ଟିମ୍ ଅନୁଗୁଳ ସୁନ୍ଦରୀ ବାଘକୁ ଟ୍ରାଙ୍କୁଲାଇଜର ପାଇଁ ନିୟୋଜିତ ହୋଇଥିବା ବେଳେ ସେଠାରୁ ସେମାନେ ଦିନ 2ଟା 30 ମିନିଟ୍ ସମୟରେ ଭାଲୁଟିକୁ ନିସ୍ତେଜ ଇଞ୍ଜେକ୍ସନ ଦେଇଥିଲେ। ପରେ ଭାଲୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପାଖ ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ବାରମ୍ବାର ଭାଲୁ ଜଙ୍ଗଲରୁ ବାହାରି ଆଖପାଖ ଅଞ୍ଚଳରେ ଆତଙ୍କ ଚଳାଇଥିବା ବେଳେ ଜଙ୍ଗଲରେ ଖାଦ୍ୟ ନଥିବାରୁ ଗାଁ ମଧ୍ୟକୁ ପଶୁଥିବା ଜଣାଯାଇଛି। ସେହିପରି ଭାଲୁଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କୁହାଯାଉଥିବା ବେଳେ 2 ବର୍ଷର ଭାଲୁ ହୋଇଥିବାରୁ 1.5 ଘଣ୍ଟା ପରେ ଭାଲୁଟିର ଚେତା ଆସିଥିବା ଜଣାପଡ଼ିଛି। ଜଙ୍ଗଲ ଜନ୍ତୁ ସୁରକ୍ଷା ପାଇଁ ଫାଶ ନ ବସିବାକୁ ଅଞ୍ଚଳବାସୀଙ୍କୁ ରେଞ୍ଜର ନିବେଦନ କରିଛନ୍ତି।
ଶ୍ରୀ ଭୀମେଶ୍ୱର କଲ୍ୟାଣ ମଣ୍ଡପ, ଯେଉଁଠାରେ ଆପଣ ପାଇପାରିବେ ବିବାହ, ରିସେପସନ୍, ବ୍ରତ, ଜନ୍ମଦିନ, ଅନ୍ନପ୍ରସନ୍ନ, ସଭା ସମିତି, ଡିଜେ ନାଇଟ୍ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ, ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା, ଶୀତତାପ ନିୟନ୍ତ୍ରିତ କକ୍ଷ, ବିବାହ ମଣ୍ଡପ, 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଡାଇନିଂ ହଲ୍ ସମେତ ଲାଇଟ୍ ଓ ସାଉଣ୍ଡ ସିଷ୍ଟମ୍, ତା ସାଙ୍ଗକୁ କ୍ୟାଟରିଂ, ଭିଡ଼ିଓ ସୁଟିଂ, ମଣ୍ଡପ ସାଜସଜା ଆଦିର ସୁବିଧା ମଧ୍ୟ ଉପଲବ୍ଧ। ଯୋଗାଯୋଗ କରନ୍ତୁ ବାସୁଦେବ ପଣ୍ଡା, ଶ୍ରୀ ଭୀମେଶ୍ୱର କଲ୍ୟାଣ ମଣ୍ଡପ, ଭୀମପୁରା ଛକ, ପେଟ୍ରୋଲ ପମ୍ପ ପାଖ, ବାଲେଶ୍ୱର। ମୋବାଇଲ 9438600642, 9583325660, 7978957008। ଭେଜ୍ ହେଉ କି ନନ୍ଭେଜ୍, ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟର ଅପୂର୍ବ ସମ୍ଭାର ହୋଟେଲ ଭଜନ। ରାଜମା, ପନିର ଟିକା, କବାବ, ବିରିୟାନୀ, ତନ୍ଦୁର ଚିକେନ, ପ୍ରନ୍ ଓ ନବରତ୍ନ କୁର୍ମା ଭଳି ଅନେକ ରାଜକୀୟ ଖାଦ୍ୟ ପାଇଁ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ହୋଟେଲ ଭଜନ। ଏହା ସହ ସମର ସ୍ପେଶାଲ ଆଇଟମରେ ଓଡ଼ିଆ ଘରର ପଖାଳ ଉଭୟ ଭେଜ୍ ନନ୍ଭେଜ୍ ଆଇଟମରେ ଉପଲବ୍ଧ। ଦହି ଛୁଙ୍କ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ବାଟା ମାଛ, ରହି ମାଛ ଭଜା, ପମ୍ଫ୍ରେଟ୍ ଏବଂ ଚିଙ୍ଗୁଡ଼ି ଚଡ଼ଚଡ଼ି। ସେହିପରି ଭେଜ୍ ଆଇଟମରେ ରହିଛି ଶାଗ, ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା ଭଳି ଅନେକ ମନଲୋଭା ଖାଦ୍ୟ। AC hotel, restaurant, banquet hall, conference hall ସାଙ୍ଗକୁ ୱାଇଫାଇ ବ୍ୟବସ୍ଥା ମଧ୍ୟ ଉପଲବ୍ଧ। ସଭା ସମିତି, ବିବାହ, ଯେକୌଣସି କାର୍ଯ୍ୟ ପାଇଁ ଯୋଗାଯୋଗ କରନ୍ତୁ Bhajan Traditional Hotel, a unit of Bajajis Hotel Private Limited, OT Road, Oriplas ସାମ୍ନା, ବାଲେଶ୍ୱର। Phone 06782261921, 261922। Mobile 9937864121। Hotel Banjara ଓ ଭଜନ ରେଷ୍ଟୁରାଣ୍ଟ, ଫକୀରମୋହନ ଗୋଲାଇ, ବାଲେଶ୍ୱର। Phone 06782240699, 240385। Mobile 9937262234।
Balasore ପଞ୍ଚମ ଜିଲ୍ଲା ପରିଷଦର ସପ୍ତମ ବୈଠକ ଶୁକ୍ରବାର ଦିନ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ୱତନ୍ତ୍ର ବୈଠକରେ ରାଜ୍ୟ ଉଚ୍ଚଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, ସାଂସଦ ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଳେଶ୍ୱର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ ପାତ୍ର, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ଆଭ୍ୟନ୍ତରୀଣ ସଡ଼କ ସଂଯୋଗ ଏବଂ ରାସ୍ତା ଉନ୍ନତିକରଣ।
ଉପରେ ଏହି ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। କେନ୍ଦ୍ର ଅନୁଦାନ ନିମନ୍ତେ ଏହା ଅତ୍ୟନ୍ତ ଜରୁରୀ ଥିବାରୁ ଏହି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ଏହାକୁ ସର୍ବସମ୍ମତିକ୍ରମେ ଗୃହରେ ପାରିତ କରାଯାଇଥିଲା। ଆସନ୍ତା ମାର୍ଚ୍ଚ ମାସ 31 ତାରିଖରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବନ୍ଦ ହୋଇ ଅନ୍ୟ ସ୍କିମ୍ ଚାଲୁ ହେବା ସମ୍ଭାବନା ଥିବାରୁ ଏହି ଯୋଜନାକୁ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି। ଫଳରେ ଆଗାମୀ ଦିନରେ ଏହି ଯୋଜନାରେ ସାମିଲ ଥିବା ରାସ୍ତାଗୁଡ଼ିକର ନିର୍ମାଣ କିମ୍ବା ଉନ୍ନତିକରଣ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ଜିଲ୍ଲାର ସମସ୍ତ ଜନବସତି ଯେପରି ରାସ୍ତା ସଂଯୋଗୀକରଣରୁ ବଞ୍ଚିତ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତେବେ ପ୍ରଥମ ଚରଣରେ ପ୍ରତି ବ୍ଲକରେ 12 କିଲୋମିଟର ରାସ୍ତାର ଉନ୍ନତିକରଣ ଚଳିତ ଆର୍ଥିକ ବର୍ଷ ମଧ୍ୟରେ କରାଯିବ ବୋଲି ଜଣାପଡ଼ିଛି। ପ୍ରସ୍ତାବ ଅନୁଯାୟୀ ବର୍ତ୍ତମାନ ପ୍ରସ୍ତୁତ କରାଯାଇଥିବା ଯୋଜନାରେ ଜିଲ୍ଲାର ସର୍ବମୋଟ 117 ଗୋଟି ରାସ୍ତାର ଉନ୍ନତିକରଣ କରି ଏଥିରେ ମୋଟ 680.317 କିଲୋମିଟର ରାସ୍ତା ସାମିଲ କରାଯିବ। ପରେ ପ୍ରତି ଜିଲ୍ଲା ପରିଷଦ ଜୋନ୍କୁ 3,75,000 ଟଙ୍କା ହିସାବରେ ମୋଟ 45 ଲକ୍ଷ ଟଙ୍କା ଜିଲ୍ଲାକୁ ମିଳିଥିବା ପିଡି ଡିଆରଡିଏ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ତେବେ ସଦସ୍ୟମାନେ ତାଙ୍କର ପ୍ରସ୍ତାବଗୁଡ଼ିକୁ ତୁରନ୍ତ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଦାଖଲ କରିବାକୁ କୁହାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ସମଗ୍ର ବିଶ୍ୱରେ ପଲିଥିନ୍କୁ ନେଇ ଦେଖାଦେଇଥିବା ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ମହାବିପଦ ଭାବେ ଉଭା ହୋଇଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଟି ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ବାଲେଶ୍ୱର CGST ଏବଂ ଏକ୍ସାଇଜ୍ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ସହରରେ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ CGSTର ଆସିଷ୍ଟାଣ୍ଟ କମିଶନର କୁନାଲ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁକ୍ରବାର ସକାଳେ ସହରର ପବ୍ଲିକ ହାଇସ୍କୁଲ ନିକଟରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସମଗ୍ର ବାଲେଶ୍ୱର ସହରକୁ ପଲିଥିନ୍ ମୁକ୍ତ କରିବା ଏବଂ ଏହାକୁ ନେଇ ଉପୁଜୁଥିବା ଭୟଙ୍କର ପରିସ୍ଥିତି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା, ପ୍ଲାଷ୍ଟିକ ବ୍ୟାଗ୍ ବଦଳରେ କପଡ଼ା ବ୍ୟାଗ୍ ଏବଂ କାଗଜ ବ୍ୟାଗ୍ ବ୍ୟବହାର କରିବା ସହ ପରିବେଶ ସୁରକ୍ଷା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି CGSTର ଆସିଷ୍ଟାଣ୍ଟ କମିଶନର କୁନାଲ କୁମାର ମତପ୍ରକାଶ କରିଥିଲେ।
ये स्वच्छता पखवाड़ा में हम लोग एंटी प्लास्टिक रैली कर रहे हैं। ये सारे स्कूल के यहाँ के बच्चे लोग आए हुए हैं, जिला स्कूल के, पब्लिक स्कूल के, और हम लोग ऑफिस स्टाफ हैं, सारे यहाँ के रोटरी और लायंस क्लब के मेंबर्स भी आए हैं। हम लोग का एम है यहाँ प्लास्टिक फ्री अवेयरनेस फैलाना, ताकि लोग प्लास्टिक कम यूज़ करें, और साथ में हम लोग एक प्लास्टिक क्लीनिंग कैंपेन भी कर रहे हैं कि सब हम लोग झाड़ू दे के प्लास्टिक हटा देंगे यहाँ से। तो हम लोग का एक मिशन है कि हम लोग एक जैसे उड़ीसा में भी प्लास्टिक फ्री स्प्रेड हो रहा है 5 सिटीज़ में, बालासोर को कभी प्लास्टिक फ्री होने का ज़रूरत नहीं पड़े, ऑटोमेटिक यहाँ प्लास्टिक यूजेज कम हो जाए। ये हम लोग का मिशन है यहाँ पे आज का। काफ़ी कोशिश कर रहे हैं स्वच्छता के ऊपर डिफरेंट डिफरेंट मिशंस करने का, और उड़ीसा तो थोड़ा क्लीन है ऑल अदर स्टेट्स में, तो बालासोर को हम लोग और क्लीन ले जाना चाहते हैं और चाहते हैं पब्लिक जो बैग्स है उसको रीयूज़ करे, एक ही बैग को बार बार यूज़ करे, सब्जी लाने में, सामान लाने में। हर बार प्लास्टिक मिल जाता है बट उसका डिस्पोजल बहुत मुश्किल है। तो हम लोग चाहते हैं कि एक ही बैग को बार बार यूज़ किया जाए। ये आज का हम लोग का मिशन है, लोगों को ये मैसेज देना।
ଏଥିରେ ଜିଲ୍ଲା ସ୍କୁଲ, ପବ୍ଲିକ ହାଇସ୍କୁଲ ଏବଂ ପୋଲିସ ହାଇସ୍କୁଲର 60 ଜଣ ଛାତ୍ରଛାତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ରୋଟାରୀ କ୍ଲବର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ଶୁକ୍ରବାର ଦିନ ଏହି ଶୋଭାଯାତ୍ରା ପବ୍ଲିକ ହାଇସ୍କୁଲଠାରୁ ବାହାରି ଷ୍ଟେସନ ଛକ, ଫକୀରମୋହନ ଗୋଲେଇ ଦେଇ ପୁଣି ସ୍କୁଲ ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରା ମାଧ୍ୟମରେ ସେମାନେ ପଲିଥିନ୍କୁ ନେଇ ସମାଜରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହା ସହ ରାସ୍ତାର ଉଭୟ ପାର୍ଶ୍ୱକୁ ଛାତ୍ରଛାତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ସଫେଇ କରିଥିଲେ। ଛାତ୍ରଛାତ୍ରୀମାନେ ବ୍ୟାନର ଏବଂ ପ୍ଲାକାର୍ଡ ମାଧ୍ୟମରେ କାର୍ଯ୍ୟକ୍ରମ ସମ୍ପର୍କରେ ସହରବାସୀଙ୍କୁ ସଚେତନ କରାଇବା ସହ ସହରର ବ୍ୟବସାୟୀ ଏବଂ ଜନସାଧାରଣଙ୍କୁ କନା ବ୍ୟାଗ୍ ବଣ୍ଟନ କରିଥିଲେ। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ପଦାର୍ଥର ବହୁଳ ବ୍ୟବହାର କରାଯାଉଥିବା ବେଳେ ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍, ଥାଳି ଏବଂ ବୋତଲକୁ ବ୍ୟବହାର କରିବା ପରେ ତାହାକୁ ଫିଙ୍ଗିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ଏପରିକି ଏହିସବୁ ପଦାର୍ଥଗୁଡ଼ିକ ମାଟିରେ ନ ମିଶିବା କାରଣରୁ ପରିବେଶ ସନ୍ତୁଳନକୁ ନଷ୍ଟ କରୁଛି। ଅନ୍ୟପଟେ ପ୍ରଦୂଷଣକୁ ରୋକିବାକୁ ହେଲେ ଅଧିକରୁ ଅଧିକ ସଂଖ୍ୟାରେ ବୃକ୍ଷରୋପଣକୁ ପ୍ରୋତ୍ସାହନ ଦେବା ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଇପାରିବ ବୋଲି ଛାତ୍ରଛାତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ଆଶା ପୋଷଣ କରିଥିଲେ।
ଆମେ ପ୍ଲାଷ୍ଟିକକୁ ଯେହେତୁ ବେଆଇନ ବୋଲି ଘୋଷଣା କରାଯାଇଛି, ପ୍ଲାଷ୍ଟିକ ଦ୍ୱାରା ଆମ ପରିବେଶ ବହୁତ ଦୂଷିତ ହେଉଛି, ତାହା ଆମ ଜନସଚେତନ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଯେହେତୁ ଆମେ ଭବିଷ୍ୟତ ନାଗରିକ, ସେଥିପାଇଁ ଆମଠାରୁ ହିଁ ଆମେ ଆରମ୍ଭ କଲୁ। ଆମେ ପଦକ୍ଷେପ ନେଲେ ହିଁ ଆମ ପରିବାର, ଆମ ଜନସାଧାରଣ ହିଁ ସଚେତନ ହୋଇପାରିବେ। ସେଥିପାଇଁ ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ଦେବା ସହିତ ପରିବେଶ ମଧ୍ୟ ପରିଷ୍କାର ରଖୁଛୁ। ଫାଷ୍ଟ ଆମେ ବ୍ୟାଗ୍ ଦେବା ସହିତ ପାଖାପାଖି ଯେଉଁଠି ସବୁ ଅଳିଆ ଆବର୍ଜନା ହେଇଛି, ଆଉ ଯେଉଁଠି ସବୁ ଅଳିଆ କୁଣ୍ଡ ନଥାଇକି ବି ସେଠି ଅଳିଆ ପଡ଼ୁଛି, ସେ ଜାଗାକୁ ପରିଷ୍କାର କଲୁ ଆଉ ସେସବୁ ଅଳିଆ ନେଇକି ଅଳିଆ କୁଣ୍ଡ ଯଥାସ୍ଥାନରେ ପକାଇଲୁ।
ପ୍ଲାଷ୍ଟିକକୁ ଯେହେତୁ ବେଆଇନ କରାହେଇଛି, ପ୍ଲାଷ୍ଟିକ ହେଲା ଆମ ପରିବେଶ ଦୂଷିତ ହେଉଛି। ସେଇ ଯୋଗୁଁ ଆମେମାନେ ଆଜି ପ୍ଲାଷ୍ଟିକକୁ ବିସର୍ଜନ, ଆମର ପ୍ଲାଷ୍ଟିକକୁ ବ୍ୟବହାର ନ କରି ଏଇ ବ୍ୟାଗକୁ ବ୍ୟବହାର କରିବା ପାଇଁ କହୁଛୁ। ପ୍ରତ୍ୟେକ ଦୋକାନୀମାନଙ୍କରେ ଏଇ ବ୍ୟାଗ୍ ଦେଉଛୁ ଏବଂ କହୁଛୁ ଯେ ପ୍ଲାଷ୍ଟିକ ଗୁଡ଼ା ବ୍ୟବହାର କରନ୍ତୁ ନାହିଁ, ଆମ ପରିବେଶ ଦୂଷିତ ହେଉଛି। ତେଣୁ ଏଇ ବ୍ୟାଗ୍ ଗୋଟେ ଆମେ ସାମ୍ପୁଲ ଦେଉଛୁ। ଏଇ କାର୍ଯ୍ୟକ୍ରମ ଲୋକମାନଙ୍କୁ ଆଗେଇ ନେବ, କାହିଁକିନା ପ୍ଲାଷ୍ଟିକ ବହୁତ ଲୋକ ବି ବୁଝୁଛନ୍ତି, ପ୍ଲାଷ୍ଟିକ ୟୁଜ୍ କରିବା ଦରକାର ନାହିଁ, ଏହି ବ୍ୟାଗ୍ ମଧ୍ୟ ୟୁଜ୍ କରିବା ଆବଶ୍ୟକ।
ରାଲି ଆରମ୍ଭ ହେଲା ସ୍ୱଚ୍ଛତା ଉପରେ। ଆମର ସବୁଆଡ଼େ କୁହାହେଲା ଯେ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ଝରି ବନ୍ଦ କରିବା ପାଇଁ ଆଉ ଏମିତିକା ଝରି ଦେବା ପାଇଁ, ବ୍ୟାଗ୍ ଦେବା ପାଇଁ, ଯାହାଦ୍ୱାରା ପରିବେଶ ସୁରକ୍ଷିତ ରହିବ। ଆମେ ଲୋକମାନଙ୍କୁ କହୁଥିଲେ ଯେ ଆପଣମାନେ ସମସ୍ତେ ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ ନ କରି ଏଇଭଳି ବ୍ୟାଗ୍ ୟୁଜ୍ କଲେ ପରିବେଶ ସୁରକ୍ଷିତ ରହିବ ଆଉ ସବୁଆଡ଼େ ସଫାସୁତୁରା ରହିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଜଣେ ଅଜଣା ଅଣ ଓଡ଼ିଆ ଯୁବତୀ ଘୁରି ବୁଲୁଥିବା ଜଣାପଡ଼ିଛି। ଜଡ଼ିଦା ପଞ୍ଚାୟତ ପୋଡ଼ାଶୋଳ ନିକଟ ସିଆଡ଼ିମାଳ ରାସ୍ତାକଡ଼ରେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିବା ଏହି ଯୁବତୀ ଜଣକ ରାଞ୍ଚି ଅଞ୍ଚଳର ବୋଲି ନିଜର ପରିଚୟ ଦେଇଛନ୍ତି। ପାରିବାରିକ ଅଶାନ୍ତି ଯୋଗୁଁ ଘରେ ପୂଜା କରିବା ପରେ ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି ଏବଂ ସେ କିଛି ଜାଣିପାରୁନାହାନ୍ତି ବୋଲି ସୂଚନା ଦେଇଛନ୍ତି। ସେ ଏତେ ଦୂର କିପରି ଆସିଲେ ତାହା ମଧ୍ୟ କହିପାରୁନାହାନ୍ତି। ଏକ ବସ୍ରୁ ଓହ୍ଲାଇ ଏଠାରେ ପହଞ୍ଚିବା ସେ କହିଥିଲେ। ଗୁରୁବାର ସକାଳେ କିଛି ଯୁବକ ତାଙ୍କୁ ଏ ଅବସ୍ଥାରେ ଦେଖି ପିନ୍ଧିବା ପାଇଁ ବସ୍ତ୍ର ଦେଇଥିଲେ। ପ୍ରଶାସନ କିମ୍ବା ପୋଲିସ ପାଖରେ ଏ ସମ୍ପର୍କରେ କିଛି ଖବର ଏଯାଏଁ ନଥିବା ଜଣାପଡ଼ିଛି। ପ୍ରଶାସନିକ ସ୍ତରରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଟିପ ଚିହ୍ନ ଦେଇ ଆଧାର ମାଧ୍ୟମରେ ତାଙ୍କୁ ଚିହ୍ନଟ କରି ନିଜ ଘରକୁ ପଠାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
रांची में। हाँ? रांची में घर में पूजा का दिन है, घर में झगड़ा झंझट होने लगा। पूजा ठीक ठाक, पूजा करने से ठीक ठाक घर नहीं रहता है, सब बिगड़ जाता है। तो कोई चीज़ ठीक नहीं रहता है तो कहीं चल जाते हैं। मैं दिमाग ठीक नहीं रहता है, घर में कोई चीज़ ठीक नहीं रहता है, घर में झगड़ा झंझट होते रहता है।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକ୍କାୟିତ କଳାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ସମ୍ପ୍ରତି ସମଗ୍ର ରାଜ୍ୟରେ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ସଦର ବ୍ଲକସ୍ତରୀୟ ସୁରଭି 2018 ବାଲେଶ୍ୱର ସହରର ପବ୍ଲିକ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରାଜ୍ୟ ଶିକ୍ଷାନୀତିରେ ଏହି କାର୍ଯ୍ୟକ୍ରମ ସ୍ଥାନିତ ହେବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବାହ୍ୟ ଜ୍ଞାନ ବୃଦ୍ଧି ପାଇବା ସହିତ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ।
ଡିବେଟ୍, ସଙ୍ଗୀତ, ଗୀତ, ନାଚ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ପିଲାଙ୍କ ଭିତରେ କରାଯାଏ ଏବଂ ଏଥିରେ ଚତୁର୍ଥରୁ ଦଶମ ଶ୍ରେଣୀ ପିଲା ଯାଇ ଭାଗ ନିଅନ୍ତି। ଦୁଇଟି ବର୍ଗରେ ଭାଗ ହୁଏ। କ୍ଲଷ୍ଟର ସ୍ତରରେ ହେଲା ପରେ ଆଜି ବ୍ଲକ ସ୍ତରକୁ ଆସିଛି ଏବଂ ବ୍ଲକରୁ ଜିଲ୍ଲାକୁ ଯିବେ ପିଲାମାନେ ଯେଉଁମାନେ ଭଲ କରିବେ, ଜିଲ୍ଲାରୁ ପ୍ରାଦେଶିକ ସ୍ତରରେ, ଏବଂ ପ୍ରାଦେଶିକ ସ୍ତରରେ ବହୁତ ଭଲ କାର୍ଯ୍ୟକ୍ରମ କରାଯାଏ, ବ୍ୟାପକ କାର୍ଯ୍ୟକ୍ରମ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଆସିଥିଲେ, ଏଥର ବର୍ଷ ପ୍ରାୟ ତାଙ୍କର ଆସିବାର ଯୋଜନା କରାହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ। କାହିଁକିନା ଏ ପିଲାଙ୍କର ହିଁ ବିକାଶ ଘଟିଲେ, ସାମୂହିକ ବିକାଶ ଘଟିଲେ ତାହେଲେ ରାଜ୍ୟର ମଧ୍ୟ ବିକାଶ ହେଇପାରିବ। ତେଣୁ ଏ ଯେଉଁ ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଏ ସାମ୍ନାକୁ ଆସିବ। ଏବଂ ଆମେ ଦେଖିଛୁ, ମୁଁ ତ ଦେଖିଛି ଆମର ଏଇ ଗାଁ ଗଣ୍ଡାର ପିଲାମାନେ ବିଭିନ୍ନ ପ୍ରକାର କମ୍ପିଟିସନ, ବିଶେଷ କରିକି ସାଇନ୍ସ ଏକ୍ଜିବିସନରେ କେବଳ ରାଜ୍ୟରେ, ରାଜ୍ୟ ବାହାରକୁ ନୁହଁ, ଦେଶ ବାହାରକୁ ମଧ୍ୟ ଯିବାର ଉଦାହରଣ ରହିଛି। ତେଣୁ ଏଇ ପିଲାଙ୍କ ଭିତରେ ପ୍ରତିଭା ରହିଛି, ଏମାନେ ଭଲ ଖେଳୁଛନ୍ତି, ଭଲ ପଢ଼ୁଛନ୍ତି ଏବଂ ତା ସହିତ ସାମୂହିକ ତାଙ୍କର ବିକାଶ ମଧ୍ୟ ଘଟୁଛି। ତେଣୁ ଏମିତି ଭଲ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସଦର ବ୍ଲକର ଯେଉଁମାନେ ଆୟୋଜକମାନେ ଏବଂ ସମସ୍ତେ, ମୁଁ ଦେଖୁଥିଲି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ କାର୍ଯ୍ୟକ୍ରମ ଆରମ୍ଭରୁ ସେମାନେ ତାଙ୍କର କଳାକୁ ଗୁରୁତ୍ୱ ଦେଇକି କଳାତ୍ମକ ଭାବରେ କାର୍ଯ୍ୟକ୍ରମ ତାକୁ ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ଯେଉଁ ଦୁଇ ଜଣ ଝିଅ ପ୍ରଥମ ଓଡ଼ିଶୀ ନାଚିଲେ, ତାପରେ ଯେଉଁ ଆଦିବାସୀ ନୃତ୍ୟ କଲେ ପିଲାମାନେ, ନିଶ୍ଚିତ ଭାବରେ ସେମାନେ ପ୍ରଶଂସାର ପାତ୍ର। ତେଣୁ ଏତେ ଭଲ କାର୍ଯ୍ୟକ୍ରମ ସେମାନେ ପିଲାମାନେ କରିପାରୁଛନ୍ତି। ପ୍ରାଥମିକ ସ୍ତରରୁ ପିଲାଙ୍କୁ ଯେମିତି ଆପଣମାନେ ଗଢ଼ି ଚାଲିବେ, ସେ ପିଲା ଭବିଷ୍ୟତରେ ସମାଜରେ ସେମିତି ତାଙ୍କର ପ୍ରତିଭା ବିକଶିତ ହେଇପାରିବ।
ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁ ମହୋତ୍ସବ ସୁରଭିର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କର ଶିଶୁମାନଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ ଏବଂ ଦାୟିତ୍ୱବୋଧତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ବିକର୍ତ୍ତନ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାର ବିକାଶ ପାଇଁ ଏହି ସୁରଭି କାର୍ଯ୍ୟକ୍ରମ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ମତପ୍ରକାଶ କରିଥିଲେ। ଶିକ୍ଷୟିତ୍ରୀ ପ୍ରଭାତୀ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସିଆର୍ସିସି ଅରୁଣ କୁମାର ପାତ୍ର, ଅମରେନ୍ଦ୍ର ପଣ୍ଡା, ମିନତୀ ନାୟକ, ରାଧାଶ୍ୟାମ ଅଗସ୍ତି, ଅମର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଦର ବ୍ଲକର 21ଟି କ୍ଲଷ୍ଟରରୁ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ ପ୍ରଭୃତି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ସହରର ଟାଉନ୍ ହଲ୍ଠାରେ କୁମାର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଶାନ୍ତ କୁମାର ଦତ୍ତ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧରଣୀଧର ମିଶ୍ର ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ପ୍ରାଚୀନ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଇନ୍ଦ୍ରଧନୁର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ଏହି ପରମ୍ପରାକୁ ବଜାୟ ରଖିବାକୁ ସେମାନେ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ହରେନ୍ଦ୍ର ରଣା ପ୍ରାକ୍ ଭାଷଣ ପ୍ରଦାନ କରିଥିବା ବେଳେ ଭରତଚନ୍ଦ୍ର ଦାସ ଶେଷ କଥା ରଖିଥିଲେ। ଏହି ଅବସରରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଶିଳ୍ପୀ ଗୁର୍ବି ପୂର୍ଣ୍ଣିମା ବାରିକ ଏବଂ ସୁବର୍ଣ୍ଣରେଖା ମହାପାତ୍ର ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
କଦମ୍ବ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, କୃଷ୍ଣ ଜନ୍ମ ଠାରୁ ଆରମ୍ଭ କରିବା, କୃଷ୍ଣ ଜନ୍ମ ଠାରୁ ଆରମ୍ଭ କରିବା, ହାତ ଧରା ଧରି ହୋଇ ଗଉଡ଼ ବେଣୀ। କଂସ ବନ୍ଦିଶାଳେ କୃଷ୍ଣ ଜନ୍ମ ମିଲେ, କଂସ ବନ୍ଦିଶାଳେ କୃଷ୍ଣ ଜନ୍ମ ମିଲେ, କୁଆ କୁଆରା ବଦେଇ।
କୁଆଁରୀମାନେ ଅପେକ୍ଷା କରି ରୁହନ୍ତି କେବେ ଆସିବ କୁମାର ପୂର୍ଣ୍ଣିମା। ଏହି ଅବସରରେ କାର୍ତ୍ତିକଙ୍କୁ ପୂଜା କରିବା ସହିତ ଚାନ୍ଦକୁ ମଧ୍ୟ ପୂଜା କରି ସଜବାଜ ହୋଇ ମଜା ଉଠାଇବାର ଅପେକ୍ଷା କରିଥାନ୍ତି କୁଆଁରୀମାନେ। ବିଗତ 40 ବର୍ଷ ହେବ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ବଜାର ସାହିରେ କୁଆଁରୀମାନେ କୁମାର ପୂର୍ଣ୍ଣିମା ପାଳନ କରୁଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ବଜାର ସାହିରେ 40 ବର୍ଷ ହେବ କୁମାର ପୂର୍ଣ୍ଣମୀ ପର୍ବ ପାଳନ କରିବା ପାଇଁ କୁଆଁରୀମାନଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ମା ବୃନ୍ଦାବତୀଙ୍କୁ ପୂଜା କରିବା ସହିତ କଇଁ ଫୁଲରେ ଗାଁ ଦାଣ୍ଡ ସୁସଜ୍ଜିତ କରିବା ସହିତ ଚାନ୍ଦକୁ ଦେଖି ବ୍ରତ ପୂରଣ କରି କୁମାର ପୂର୍ଣ୍ଣିମା ବହି ପଢ଼ୁଥିବାର ଦେଖିବାକୁ ମିଳିଛି। ଏହି ବ୍ରତରେ ମାସେ ଧରି ମା ବୃନ୍ଦାବତୀଙ୍କୁ ପୂଜା କରି ଆସୁଥିଲା ବେଳେ ଶେଷ 7 ଦିନ ଉପବାସ କରି କୁମାର ପୂର୍ଣ୍ଣିମା ଦିନ ମା ବୃନ୍ଦାବତୀ ଏବଂ କାର୍ତ୍ତିକଙ୍କର ବହି ପଢ଼ି ଏହି ଗ୍ରାମର କୁମାରୀମାନେ ପୂଜା ଅର୍ଚ୍ଚନା କରିବା ସହିତ ଚାନ୍ଦ ବନ୍ଦାପନା କରିଥାନ୍ତି।
ଏଇଟା ମା ବୃନ୍ଦାବତୀଙ୍କୁ ପୂଜା କରୁ, ତା ସହିତ ଆମେ କାର୍ତ୍ତିକ ଏମାନେ କାର୍ତ୍ତିକଙ୍କୁ ପୂଜା କରୁ। ଜହ୍ନକୁ ଦେଖି ଆମେ ଏ ବ୍ରତ ଭାଙ୍ଗିଥାଉ। ଆମର ଏ ପୂଜାଟା ମାସେ ଧରିକି ହୋଇଥାଏ, କିନ୍ତୁ ଆମେ 7 ଦିନ ଆମେ ତାକୁ ପାଳନ କରିଥାଉ। ସବୁବେଳେ ଜହ୍ନ ଆସିବା ପୂର୍ବରୁ ଆମେ ଫୁଲ ପକେଇଥାଉ, ଦେଇ ସାରିଲା ପରେ ଭୋଗ ଦେଇକି ବହି ପଢ଼ିକି ଆମେ ଯାଉ। ଆଉ ଶେଷ ଦିନ ଯେଉଁଦିନ ପୁନେଇ ଥାଏ ସେଦିନ ଆମେ ବଢ଼େଇଥାଉ ଏ ପୂଜାଟା। ବଢ଼େଇଲା ପରେ ଆମେ ଚାନ୍ଦ ବନ୍ଦାପନା କରୁ। ଆମେ ତାପରେ ଆମକୁ ଭାଉଜମାନେ ବନ୍ଧେଇଥାନ୍ତି। ତାପରେ ଆମେ ଚଉରାକୁ ବନ୍ଧେଇକି ଆମେ ଆମର ଯେଉଁ ଚାନ୍ଦକୁ ବନ୍ଧେଇଥାଉ ଥାଳିରେ ଧରି ଆମେ ପୋଖରୀକି ଯାଉ। ସେଠି ଆମେ ଆମର ଯେଉଁ ଭୋଗ ନେଇଥାଉ ଗଡ଼ିଆରେ ପକେଇଥାଉ। ଆସିଲା ପରେ ବହି ପଢ଼ିକି ଆଉ ଖୁସିବାସି କରୁ। ଆଉ
ଗାଁ ଦାଣ୍ଡ ଗୀତରେ ଉଲଝୁଲ ହେଉଥିଲା ବେଳେ ନୂଆ ବସ୍ତ୍ର ପିନ୍ଧି ନିଜକୁ ସୁସଜ୍ଜିତ କରି ଭୋଗ ରାଗ କରିବା ସହିତ ନାଚ ଗୀତରେ ରାତିସାରା କୁଆଁରୀମାନେ ମସଗୁଲ ଥିବାର ଦେଖିବାକୁ ମିଳିଛି।
ଅନ୍ୟପଟେ ଗାଁରେ ମହିଳାମାନେ ମଧ୍ୟ କୁଆଁରୀମାନଙ୍କୁ ଏହି ପୂଜାରେ ସହଯୋଗ କରିବା ସହିତ ଘରେ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସମସ୍ତଙ୍କୁ ନିମନ୍ତ୍ରଣ କରି ନିଜ ମଧ୍ୟରେ ଉଲ୍ଲାସ ରହୁଥିବାର ଦେଖିବାକୁ ମିଳିଛି।
ଆମେ ଏଇ ପୂଜା କୁମାର ପୂର୍ଣ୍ଣମୀ ପୂଜା ମାସଟିଏ କରିଥାଉ, କିନ୍ତୁ 7 ଦିନ ଆମେ କଇଁ ଫୁଲରେ ବୃନ୍ଦାବତୀକୁ ସଜେଇଥାଉ। ସବୁଦିନ 4ଟା ବେଳେ ଆମେ ସଫା ବସ୍ତ୍ର ପିନ୍ଧି ଆସି ବୃନ୍ଦାବତୀଙ୍କ ପାଖରେ ଏଇ ପୂଜା କରିଥାଉ। ଧୂପ ଅର୍ପଣ କରି ଆମେ ଏଇ ପୂଜା ସମ୍ପୂର୍ଣ୍ଣ କରିଥାଉ। ସମସ୍ତେ ଏକାଠି ହେଲୁ, ଏକାଠି ହୋଇ ସନ୍ଧ୍ୟା କଇଁ ଫୁଲ ପକେଇଲୁ। କଇଁ ଫୁଲ ପକେଇ ସାରିଲା ପରେ ଆମେ ଚାନ୍ଦ ବନ୍ଧେଇବା ପାଇଁ ଥାଳିରେ ଧୂପ, ଦୀପ ଆଉ ଖଇ ସବୁ ପକେଇ କରିକି ତାକୁ ଚାନ୍ଦ ତିଆରି କଲୁ। ଚାନ୍ଦ ତିଆରି କରିକି ଚାନ୍ଦ ବନ୍ଦାପନା କଲୁ। ମାଉସୀମାନଙ୍କୁ, ଭାଉଜମାନଙ୍କୁ, ଆମର ଗୁରୁଜନ ଯେତେ ମଧ୍ୟ ଅଛନ୍ତି ସେମାନଙ୍କୁ ଆମେ ଜୁହାର କଲୁ।
ଲକ୍ଷ୍ମୀ ପୂଜା ସହିତ କୁମାର ପୂର୍ଣ୍ଣିମା ପର୍ବ ପାଳିତ ହେଉଥିବାରୁ ଗାଁ ଦାଣ୍ଡ ଉଲଝୁଲ ହେଉଥିବା ବେଳେ ଏହି ନିଆରା ପର୍ବ କୁମାର ପୂର୍ଣ୍ଣିମା ପାଳନ କରିବା ପାଇଁ ମାର୍କୋଣା ବଜାର ସାହିରେ କୁଆଁରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ବିଜେଡିର 18 ବର୍ଷ ଶାସନର ବିଫଳତା ଏବଂ କେନ୍ଦ୍ରର ବିଜେପି ସରକାରଙ୍କର 4.5 ବର୍ଷର ସଫଳତାକୁ ନେଇ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ପାଇଁ ରୂପରେଖ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 29 ତାରିଖରେ ରେମୁଣା ଏବଂ 30 ତାରିଖ ଦିନ ସଦର ବ୍ଲକ ଘେରାଉ କରାଯିବ ବୋଲି ଗୁରୁବାର ଦିନ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ସୂଚନା ଦେଇଛନ୍ତି। ଏଥିରେ ସଦର ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସହରର ଆଇଟିଆଇ ଛକଠାରୁ ଦଳୀୟ ନେତା ଏବଂ କର୍ମୀମାନେ ଶୋଭାଯାତ୍ରାରେ ଆସି ସଦର ବ୍ଲକ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହିପରି ନଭେମ୍ବର ମାସ 1 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ସମସ୍ତ ବୁଥ୍, ୱାର୍ଡ ଏବଂ ପଞ୍ଚାୟତର ଗାଁ ଗାଁକୁ ବୁଲି ବିଜେପି ନେତା ଏବଂ କର୍ମୀମାନେ ନବୀନ ସରକାରଙ୍କର ବିଫଳତା ସମ୍ପର୍କରେ ପ୍ରଚାର କରିବେ। ଏହା ସହିତ ମୋଦି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବେ। ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ପ୍ରବାସ ଏବଂ 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ତଥା ଜିଲ୍ଲାର ନେତୃବୃନ୍ଦ ପ୍ରମୁଖ ସାମିଲ ହେବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା, ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ରବିନାରାୟଣ ମହାପାତ୍ର, ଜୋନାଲ ମିଡିଆ ପ୍ରଭାରୀ ସତ୍ୟଜିତ ମିଶ୍ର, ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆସନ୍ତା 30 ତାରିଖରୁ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାରେ 27, 29, 30 3 ଦିନ 12ଟି ବ୍ଲକ ଘେରାଉ କରିବ। 31 ତାରିଖ ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଗଣଦୌଡ଼ର ବ୍ୟବସ୍ଥା ହେଇଛି, ଯେଉଁ ଗଣଦୌଡ଼ ବାଲେଶ୍ୱର ସଦରରେ ଗାନ୍ଧୀ ସ୍ମୃତି ଭବନରୁ ବାହାରି ଆଇଟିଆଇ ହେଇ ସିଦ୍ଧି କଲ୍ୟାଣ ମଣ୍ଡପରେ ପରିସମାପ୍ତି ଘଟିବ। 1ରୁ 10 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତା, ରାଜ୍ୟ ନେତାଙ୍କର ପ୍ରବାସ ଗାଁ ଗହଳି ରାତ୍ରି ରହଣି କରିବେ। 11 ତାରିଖରୁ 30 ତାରିଖ ଭିତରେ ପଦଯାତ୍ରା, ସ୍ଥାନୀୟ କାର୍ଯ୍ୟକର୍ତ୍ତା, କେନ୍ଦ୍ର ନେତୃତ୍ୱ, ପ୍ରଦେଶ ନେତୃତ୍ୱଙ୍କର ପଦଯାତ୍ରା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ରଥଯାତ୍ରା ସାରା ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶାରେ ବ୍ୟାପକ ମାତ୍ରାରେ ହେବ। ନବୀନ ବାବୁ 18 ବର୍ଷରେ ବାଲେଶ୍ୱରକୁ କ'ଣ ଦେଇଛନ୍ତି, ତାଙ୍କ ନେତାମାନେ କ'ଣ ଦେଇଛନ୍ତି? ଯଦି ଦେଇଛନ୍ତି, ଆଜି ସତ୍ସାହସ କାହିଁକି ନାହିଁ କି ସାମ୍ନାକୁ ଆସିବା ପାଇଁ? ଆଜି ଯାହାକୁ ଦେଖିବେ ସେ ଆନ୍ଦୋଳନ ପାଇଁ ରାସ୍ତାରେ ରେଡି। ତେଣୁ ଆପଣଙ୍କୁ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଶିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁବ ନେତୃତ୍ୱରେ ଓଡ଼ିଶାରେ ଏକ ସ୍ୱଚ୍ଛ ନିର୍ମଳ ସରକାର ଗଠନ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି।
ବିଜୁ ମହିଳା ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜନସମ୍ପର୍କ ପଦଯାତ୍ରା। ଯୋଗଦେଲେ ସଦର ନିର୍ବାଚନ ମଣ୍ଡଳୀର ମହିଳା ବିଜେଡି କର୍ମୀ। ନବୀନଙ୍କ ହାତମୁଠାକୁ ଟାଣ କରିବା ପାଇଁ ଦେଲେ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି ଭାଲୁ ଆତଙ୍କ। ଶିକାରୀ ବସାଇଥିବା ଫାଶରେ ପଡ଼ିଲା ମାଇ ଭାଲୁ। ଭାଲୁଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ପଞ୍ଚମ ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ। ପାରିତ ହେଲା ଆଭ୍ୟନ୍ତରୀଣ ସଡ଼କ ଉନ୍ନତିକରଣ ପ୍ରସ୍ତାବ।
ବାଲେଶ୍ୱରରେ ଅନୁଷ୍ଠିତ ହେଲା ସଦର ବ୍ଲକ ସ୍ତରୀୟ ସୁରଭି 2018। ଅତିଥି କହିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।